ହ୍ୟାଲୋ, ହାଏ, ନମସ୍କାର। ମୁଁ ବନ୍ୟା ଆଉ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ ନୂଆ। ତ ଆଜି ଗୋଟିଏ ନୂଆ ରେସିପି ମୁଁ କରିବାକୁ ଯାଉଛି, ଯାହାର ନାଁ ହେଲା କଦଳୀ ପିଠଉ ବରା। କଦଳୀକି କେମିତି ଆମେ ସିଝେଇକି, କେମିତି ସବୁ ଜିନିଷ ତା ଦେହରେ ମିଶେଇକି ଆମେ ଗୋଟିଏ ବରା ତିଆରି କରିବା, ପିଲାମାନେ ବି ଖାଇବାକୁ ଏଇଟା ହେଲ୍ଦି, ମାନେ ଛୁଆଠୁ ବଡ଼ ଯାକେ ସମସ୍ତେ ଖାଇପାରିବେ। ତ କାଲିର ମୁଁ କିଛି ଭିଡ଼ିଓ ଛାଡ଼ିନଥିଲି, ଖାଲି ସିଦ୍ଧାନ୍ତ ଶୁକ୍ଲାଙ୍କର ମୃତ୍ୟୁର ଗୋଟେ ଛୋଟ କ୍ଲିପ୍ କରିକି ଛାଡ଼ି ଦେଇଥିଲି। ତ ଆଜି ଟିକେ ଫ୍ରି ଅଛି, ତ କରିକି ଦେଇଦେଉଛି। ମୋତେ କମେଣ୍ଟ କମିଗଲାଣି, ଲାଇକ୍ ସେୟାର ତ ଛାଡ଼, ଆଉ ସବସ୍କ୍ରାଇବ୍ ବି ଯେତିକି ସେତିକି, ଆଉ ବଢ଼ୁନି। କ'ଣ ମୋତେ କହିବାକୁ ପଡ଼ିବ ଯେ ସବୁଦିନେ ତ ମୁଁ ବି କହୁଛି ଯେ ମୋତେ ଆପଣ ପ୍ଲିଜ୍ ଆଗକୁ ବଢ଼ିବାକୁ ଦିଅନ୍ତୁ, ମୋତେ ସୁଯୋଗ ଦିଅନ୍ତୁ। ଗୋଟେ ଜଗତପୁର ଝିଅ ହିସାବରେ କହୁଛି, ଗୋଟେ ଜଗତପୁର ବୋହୂ ହିସାବରେ କହୁଛି, ମୋତେ ସୁଯୋଗ ଦିଅନ୍ତୁ। ମୁଁ ଆହୁରି ନୂଆ ନୂଆ କିଛି ରେସିପି, ନୂଆ ନୂଆ କୁଆଡ଼େ ଟ୍ରାଭେଲ୍, ନୂଆ ନୂଆ ସବୁ ଦେଖେଇବାକୁ ଚାହୁଁଛି। ତ ସବୁ ଅଛି, ଯାହା ଯାହା ମୋ ମୁଣ୍ଡରେ ଅଛି। ଆଗକୁ ଆପଣ ଯଦି ମୋତେ ସହଯୋଗ କରିବେ ଆଉ କିଛି ତା ତାକତ ଦେବେ ସବସ୍କ୍ରାଇବ୍ ଦ୍ୱାରା, ଲାଇକ୍ ଦ୍ୱାରା, ସେୟାର ଦ୍ୱାରା, ତ ମୁଁ ଆଗକୁ ବଢ଼ିପାରିବି। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ପ୍ଲିଜ୍। ଆଉ ମୁଁ ଜାଣିଛି ମୋତେ ବହୁତ ଲୋକ ସପୋର୍ଟ କରିବେ। ଆଉ ଆପଣ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ମୁଁ ଦେଖାଉଛି କଦଳୀ ପିଠଉ ବରା। ତ ଆସନ୍ତୁ ଦେଖିବା, ମୁଁ ଯେମିତି କହିଥିଲି କଦଳୀ ପିଠଉ ବରା କେମିତି କରାଯାଏ। କଞ୍ଚା ବି ଆମେ କଦୁକସ କରିକି କରିପାରିବା। ମୁଁ ସେଇଟା ଅଲଗା ଦିନ କେମିତି କଞ୍ଚାକୁ କଦୁକସ କରିକି ସେଥିରେ କ'ଣ ଆଡ଼୍ କରିକି କରାଯାଏ, ସେଇଟା ଅଲଗା ଗୋଟେ ଆଉ ଗୋଟେ ଭିଡ଼ିଓରେ କରିବି। ବର୍ତ୍ତମାନ ଏବେ ଦେଖନ୍ତୁ, ମୁଁ ତିନିଟା କଦଳୀକି ଏମିତି ସିଝେଇ ଦେଇଛି। ସେଥିରେ କେମିତି ବେସନ ଆଉ ପିଆଜ, କିଛି ଲଙ୍କା, କଟା ହେଇଥିବା ଲଙ୍କା, କିଛି ଭେସୁଙ୍ଗା ପତ୍ର, କିଛି ଅଦାକୁ ଛେଚା ହେଇଯାଇଛି, ଆଉ ଦୁଇ ତିନିଟା ରସୁଣକୁ ଟିକ ଟିକ କରି ଆମେ କାଟି ଦେଇଛେ। ତ ଚାଲନ୍ତୁ, ଫାଷ୍ଟ ମୁଁ ଦେଖେଇବି। ଏଥିରେ ଆମେ ଗୋଟା ଚାମଚ ଲୁଣ ପକାଇବା, କିଛି ଲୁଣ। ତାକୁ ଟିକେ ଭଲକି ଚକଟି ଦେବା। କିଛି କଟା ହେଇଥିବା ପିଆଜ ମିଶାଇବା, କିଛି କଟା ହେଇଥିବା ଲଙ୍କା ପକାଇବା, ଭେସୁଙ୍ଗା ପତ୍ର ପକାଇବା, କିଛି ଛେଚା ହେଇଥିବା ଅଦା ପକାଇଲି, ଆଉ କିଛି କଟା ହେଇଥିବା ଛୋଟ ଛୋଟ ରସୁଣ ପକାଇଲି। ପୁଣି ଆମେ କ'ଣ କରିବା ନା, ଆକୁ ଭଲକି ଏମିତି ଚକଟି ଦେବା। ତାପରେ ଆକୁ କିଛି ସମୟ ପାଇଁ ଆକୁ ଆମେ ଛାଡ଼ିଦେବା ଚକଟିକି। ତାପରେ ବେସନରେ ଆମେ ଅଧା ଚାମଚ ଲଙ୍କାଗୁଣ୍ଡ, ହଳଦୀ, ଟା ପିଞ୍ଚ ଖାଇବା ସୋଡ଼ା, ଲୁଣ, କିଛି ମାତ୍ରାରେ ଲୁଣ ପକାଇକି ଆମେ ପାଣି ଦେଇ, କିଛି ପାଣି ଦେଇ ଏମିତି ଗୋଟା ପେଷ୍ଟ କରିଦେବା, ଗୋଟା ଘୋଳ କରିଦେବା। ସେଇଟା ଦେଖିଲେ ମୁଁ କେମିତି ଏଠି 5 ମିନିଟ୍ ପରେ ଏଇଟା କେମିତି ହେଇକି ଅଛି, ଆକୁ କରିଦେଇଛି। ଆଉ ଏଠି ବେସନର ଘୋଳ ମୁଁ ତିଆରି କରିଦେଇଛି। ଏ ଦେଖନ୍ତୁ, ତାୱା ପୁରା ତାତିକି ଧୂଆଁ ବାହାରିଲାଣି। ଆମେ ଆକୁ ଛାଣି ବି ପାରିବା, ମୋ ମୁହଁ ଆମେ ଆକୁ ଛାଣି ବି ପାରିବା ତେଲରେ, କିନ୍ତୁ ଏଇ ଯେଉଁ ଖରା ଗରମରେ ଦେହ ସକାଶେ ଏଇଟା ହେଉଛି ଗୋଟେ ମାନେ ପ୍ରୋଟିନ୍ ଯୁକ୍ତ ଖାଦ୍ୟ, ମାନେ ଏମିତି କିଛି ନାହିଁ ଯେ ଏଇଟା କିଛି ଖରାପ କରିବ। ତ ଛାଣି ଖରା ସକାଶେ ମୁଁ ଆକୁ ସାଲୋ ଫ୍ରାଏ କରିଛି ଡିପ୍ ଫ୍ରାଏ ବଦଳରେ। ଏମିତି ଚାରି ପାଖ ଯାକ କରିଦେବା।
ତାପରେ ଏମିତି ଗୋଟା ଗୋଟା ବାଇଟ୍ ନେଇକି, ଏତିକି ଏତିକିର ବାଇଟ୍ ନେଇକି ଏଇ ସାଇଜରେ ଆକୁ ଏମିତି ଏପଟ ସେପଟ କରିଦେବା। ଏଇ ଟାଇପ୍ର ଆମେ ହାତରେ ଏମିତି ପ୍ରେସ୍ କରିଦେବା। ଏଥିରେ ଜଣେ ଜଣେ ନା ଆଳୁ ମିଶାନ୍ତି, କିନ୍ତୁ ମୁଁ ଆଳୁ କଲିନି। ଆଳୁ ତ ସବୁଥିରେ ଆଡ଼୍ ହେଉଛି, ବୋଲେ ଏଥିରେ କ'ଣ ପାଇଁ ଆଳୁ ଦେବା? ତାକୁ ବହୁତ ମାନେ ପ୍ରକାରରେ ଲୋକ କରିକି ଖାଉଛନ୍ତି, କିନ୍ତୁ ମୁଁ ଗୋଟେ ନୂଆ ଅଲଗା ପ୍ରକାର କରିବାକୁ ଚେଷ୍ଟା କଲି। ତ ଆପଣ ଖାଇବେ ଆଉ କହିବେ କିପରି ହେଇଛି। ତ ଯେତେବେଳେ ଏଇଟା ତାୱା ଯେଉଁ ତାତି ତ ଏଇଟା ଆମେ ସିମ୍ କରିଦେବା, କାରଣ ତେଲ ଯେମିତି ତା ଭିତରକୁ ଯିବ ଆଉ ଏଇଟା ମାନେ ହେବ। ଏଇଟା ଗୋଟା ପଟ ହେଇଯାଇଛି, ଆମେ ସେକିଦେବା। ଶୀଘ୍ର ଲାଗିଗଲା ବୋଧେ। ତ ଦେଖନ୍ତୁ, ଏମିତି ଦି ଚାରିପଟ ଏମିତି ସେକିଲା, ଏପଟ ସେପଟ କରିସାରିଲା ପରେ ଏରା କେମିତି କଡ଼ା କଡ଼ା ପୁରା ହେଇଯାଇଛି। ଦେଖନ୍ତୁ, ହେଇ କେମିତି କଡ଼ା କଡ଼ା, ଦେଖନ୍ତୁ କେମିତି କଡ଼ା କଡ଼ା ହେଇଯାଇଛି। ଆକୁ ନା ଏମିତି ଗୁରୁଜନ ମାନେ ବଡ଼ ବଡ଼ ଲୋକ ଖାଇଲେ ତାକୁ ପାଟିକି ଭଲ ଲାଗିବ, ମୁସମୁସିଆ ଲାଗିବ, କଡ଼ କଡ଼ ଲାଗିବ। ତ ଛୋଟ ପିଲାମାନେ ବି ଖାଇଲେ ଭଲ, ବଡ଼ ପିଲାମାନେ ବି ଭଲ ପାଇବେ। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି। ତାକୁ ମୁଁ ପ୍ଲେଟ୍ରେ ବାହାର କରିଦେଉଛି ବର୍ତ୍ତମାନ। ତ ଦେଖନ୍ତୁ, ଏମିତି ହେଇଛି। ଛୋଟ ପିଲାମାନଙ୍କୁ ଦିଅନ୍ତୁ, ବଡ଼ ବଡ଼ ଲୋକଙ୍କୁ ବି ଦିଅନ୍ତୁ, ଭଲ ଲାଗିବ ଖାଇବା ପାଇଁ। ଆଉ ଏଇଟା ବି ହେଲ୍ଥ ପାଇଁ ଭଲ। କିଛି ତେଲ ମସଲା ଏଥିରେ ଆଡ଼୍ ହେଇନି। ଏସବୁ ଜିନିଷ ମୁଁ ଆଡ଼୍ ହିଁ କରିକି ମୋ ପିଲାଙ୍କୁ ଦିଏ କେବଳ ହେଲ୍ଥ ପାଇଁ। ଆଉ ବାହାର ଜିନିଷ ମୁଁ ଖୁଆଏନି। ଯେକୌଣସି ଜିନିଷ ମୁଁ ଘରେ କରି ଦେବାକୁ ଭଲ ପାଏ। ତ ମୁଁ ଟିକେ ଆକୁ ମୋ ପୁଅକୁ ଚଖେଇକି କହୁଛି, କେମିତି ଲାଗୁଛି ସେ କହିବ।
पढ़ाई की ब्रांड एम्बेसडर बन गई है।
ଲିକୁ, କେମିତି ଲାଗୁଛି? ଭଲ ଲାଗୁଛି। ତ ଲିକୁ ତ, ମୋ ପୁଅ ତ କହିଲା ଭଲ ଲାଗୁଛି। ତ ଆପଣ କମେଣ୍ଟ କରି ଘରେ କରିବେ ଆଉ କମେଣ୍ଟ କରି କହିବେ କେମିତି ଲାଗିଲା। ଏମିତି ମୋତେ ଭଲ ପାଆନ୍ତୁ ଆଉ ଆଗକୁ ବଢ଼ିବାକୁ ସାହାଯ୍ୟ କରନ୍ତୁ। ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।